କାର୍ଯ୍ୟରତ ସାମ୍ବାଦିକକୁ ଆକ୍ରମଣ।
ବାଲିଆପାଳ କାର୍ଯ୍ୟରତ ସାମ୍ବାଦିକ।
ଘଟଣା କ'ଣ ହେଇଛି? ଆପଣ କେମିତି ଗୁରୁତର ହେଲେ?
ଘଟଣା, ମୁଁ ଗୋଟେ ସପ୍ତାହ ପୂର୍ବରୁ ବଡ଼କସୁବାର ଗୋଟେ ଜମିବାଡ଼ି ବିବାଦକୁ ନେଇ ଦିବ୍ୟାଙ୍ଗ ଭାଉଜକୁ ଦିଅର ଆକ୍ରମଣ କରିଥିବା ଗୋଟେ ଖବର ପ୍ରସାରିତ କରିଥିଲି। ଏହି ଖବର ପ୍ରସାରିତ କରିବା ଯୋଗୁଁ ହେମନ୍ତ ତ୍ରିପାଠୀଙ୍କ ପୁଅ ଚନ୍ଦନ ତ୍ରିପାଠୀ କିଛି ଦିନ ପୂର୍ବରୁ ମୋତେ ଫୋନ୍ ମାଧ୍ୟମରେ ଧମକ ଦେଇଥିଲେ ଯେ ତ ତୁମେ ନ୍ୟୁଜ୍ କରିଛ ଆଉ ତୁମକୁ ମାରିବି, ପିଟିବି ଏବଂ ଆସିକି ଦେଖା କର ଜଳେଶ୍ୱର ଏଗ୍ରିକଲଚର। ମୋର ବ୍ୟାକଗ୍ରାଉଣ୍ଡ ଜାଣିଛ, ମୋ ବାପା ଏଗ୍ରିକଲଚର ଚାକିରି କରିଛନ୍ତି। ମୋତେ ଧମକ ଦେଇଥିଲେ। ଧମକ ଦେଲା ପରେ ମୁଁ ସେ କଥା ମୁଁ ଆଜି ବାଲିଆପାଳ ବ୍ଲକରୁ କାର୍ଯ୍ୟ ସାରି ଆସୁଥିବା ବେଳେ ଚନ୍ଦନ ତ୍ରିପାଠୀ ମୋତେ ପଛରୁ ଆକ୍ରମଣ କରିବା ସହିତ ମୋତେ ବିଧା ଗୋଇଠା ଏବଂ ଗୋଟେ ଭୁଜାଲି ଧରିଥିଲା। କିନ୍ତୁ ଲୋକ ସମାଗମ, ମୁଁ ଦହିବରା ଦୋକାନ ପାଖକୁ ପଳେଇ ଆସିଥିଲି। ସେଠୁ ମୋ ମୋବାଇଲ ଛଡ଼ାଛଡ଼ି କରି ମୁଁ ଜୀବନ ବିକଳରେ ପଳେଇ ଆସିବାକୁ ଉଦ୍ୟମ କରୁଥିବା ବେଳେ ମୋତେ ମାଡ଼ ମାରି ମୋ ଛାତିରେ ଶକ୍ତ ଆଘାତ ଦେଲା। ମୁଁ ଦାବି କରୁଛି ପ୍ରଶାସନକୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ।
ଆପଣ ଏନେଇ ବାଲିଆପାଳ ଥାନା ବା କୌଣସି ପ୍ରଶାସନ ଅଧିକାରୀଙ୍କୁ ଅବଗତ କରିଛନ୍ତି କି?
ହଁ, ମୋର ଧର୍ମପତ୍ନୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଉଚିତ ନ୍ୟାୟ ନ ମିଳିଲେ ମୁଁ ଧାରଣାରେ ବସିବି।
ରାଜ୍ୟରେ ସାମ୍ବାଦିକମାନେ କେତେ ସୁରକ୍ଷିତ, ସେମାନଙ୍କର ସୁରକ୍ଷାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ। ନ୍ୟୁଜ୍ ପରିବେଷଣ କରୁଥିବାରୁ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ବାଲିଆପାଳ ବ୍ଲକ ସାମ୍ନାରେ ମରଣାନ୍ତକ ଆକ୍ରମଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଆଜିକୁ 10 ଦିନ ପୂର୍ବରୁ ଜମିଜମା ଘଟଣାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଆକ୍ରମଣକାରୀ ଯୁବକ ଓ ତାଙ୍କ ପରିବାର ବିରୋଧରେ ପ୍ରତିପକ୍ଷ ଜୟନ୍ତୀ ତ୍ରିପାଠୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟରତ ସାମ୍ବାଦିକ ଚନ୍ଦନ ଜେନା ଖବର ପ୍ରସାରଣ କରିଥିଲେ। ଖବର ପ୍ରସାରିତ ହେବା ପରେ ଅଭିଯୁକ୍ତ ଚନ୍ଦନ ପାଠୀ ସାମ୍ବାଦିକ ଚନ୍ଦନକୁ ଫୋନ୍ ଯୋଗେ ଗାଳିଗୋଲଜ କରିବା ସହିତ ଧମକ ଚମକ ଦେଇଥିଲେ। ତେବେ ଆଜି ସକାଳ 11ଟା ସମୟରେ ଚନ୍ଦନ ବ୍ଲକରୁ କାମ ସାରି ବାହାରୁଥିବା ବେଳେ ଚନ୍ଦନ ପାଠୀ ସାମ୍ବାଦିକ ଚନ୍ଦନକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ।
ସେ ଚାରି ଜଣ ଭାଇ ଆସି ବୁହ ଗଲେ, କହିଲେ ଠିକ ଅଛି, ସିଏ ତ ବାହାରି ପାରୁନାହିଁ, ତାହେଲେ ଗୋଟେ କାମ କର, ତା ଜାଗା ତାକୁ କିଛି ଦିଅ, ତାକୁ ସେ ଘରୁ ବାହାରି ପାରିବ। ସେ ରୁଟ୍ ସାଇଡ୍ ଜାଗା, ରୁଟ୍ ସାଇଡ୍ ଜାଗା ଦବା କଥା ନୁହେଁ। ଆମେ ତାପରେ ତାକୁ ଦବା ପାଇଁ ରାଜି ହେଲୁ, କାହିଁକି ନା ଲୋକଟା ବାହାରି ପାରୁ, ତା ଘର ବାହାରି ପାରୁ। ସେଇଦିନ ଆମେ ସାଲିସ ହେଇକି ଦବା ପାଇଁ ତାକୁ ମାନେ ତାକୁ ଏମିତି ଦେଲେ, ଆମେ ଆର୍କବି ଦେଲେ। ଦବା ପରେ ତାପରେ ବି ତାକୁ ଜାଗା ଦିଆହେଇନାହିଁ। ତାପରେ ବି ଆମ ସାଙ୍ଗରେ ମାରପିଟ, ଗାଁ ଲୋକ ସାଙ୍ଗେ ଦେଖିଛନ୍ତି, ଟୋଟାଲ ତାକୁ ପିଟା କରି ଗାଁ ଲୋକ ଦେଖିନାହାନ୍ତି କି? ଆପଣ ଗାଁରେ ଆସି ପଚାରିଲେନି ଫାଷ୍ଟ ଆସିକି? ସେ ତ ଦେଖିତେ ଭିଡ଼ିଓ କାହିଁକି ଯେ ଗାଁର ଲୋକମାନେ ଦେଖିଛନ୍ତି ପିଟା ମାରା ସମୟର ଭିଡ଼ିଓ ଉଠୁଥିଲା। ତା ଛୁଆ ଯିଏ ମାସ୍କ ମୁହଁ ଦେଇକି ଛୁଆଟା ଫଟୋ ମାନେ ଛାଡ଼ିଛି, ସେ ତ ନିଜେ ଭିଡ଼ିଓ ଉଠୁଥିଲା, ତା ପିଟା କେତେବେଳେ? ସେ ତ ନିଜେ ଫଟୋ ଉଠୁଥିଲା, ତା ପିଟା କେତେ? ଆଉ ତା ମା ଯେ ନିଜେ ତା ମା ଯିଏ ଛୁଟି ମା ଯିଏ ତା ମାନେ କହୁଛି, ତୋ ଛୁଆ ବସିକି କହୁଛି।
ଏବେ ସାମ୍ବାଦିକ ଚନ୍ଦନ ବସ୍ତା ମେଡିକାଲରେ ଚିକିତ୍ସାଧୀନ ଥିବା ବେଳେ ତାଙ୍କ ସ୍ତ୍ରୀ ବାଲିଆପାଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।